ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆମେ ଆସିକିନି ପହଞ୍ଚିଗଲୁ ୱେଷ୍ଟ ବେଙ୍ଗଲରେ ହେଇଥିବା ଜଗନ୍ନାଥ ମନ୍ଦିରରେ। ମନ୍ଦିରଟି ଏଇ କିଛି ଦିନ ପୂର୍ବରୁ ମମତା ବାନାର୍ଜୀଙ୍କ ଦ୍ୱାରା ଉଦ୍ଘାଟିତ ହେଇଛି। ଆଉ ଆମେ ସବୁ ବହୁତ ଏକ୍ସାଇଟେଡ ଥିଲୁ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ଖାଲି ଆମେ ନୁହେଁ, ପ୍ରଚୁର ମାତ୍ରାରେ ଭକ୍ତମାନେ ଆସିଥିଲେ ଦର୍ଶନ କରିବା ପାଇଁ। ଆମେ ପିନ୍ଧିଥିବା ଚପଲକୁ ଏଇ ଜାଗାରେ ରଖିଦେଲୁ ପୁରାପୁରି ମାଗଣାରେ। ସେ ଗୋଟେ ଟୋକେନ ଦେଲେ, ଯୋଉଥିରେ କି 1503 ଲେଖା ହେଇଥିଲା। ତାପରେ ଆମେ ଚାଲିଲୁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଗରୁଡ ସ୍ତମ୍ଭ ପାଖରେ ବହୁତ ସାରା ଲୋକ ପଇସା ଡୋନେଟ କରିଥିଲେ, ଯୋଉଟା କି ତଳେ ପଡିଥିଲା। ମନ୍ଦିରରେ ଟୋଟାଲ ଚାରିଟା ଦ୍ୱାର କରାହେଇଛି, ଯୋଉଟାକୁ ପାର କରିସାରିବା ପରେ ଯାଇକିନି ପ୍ରଭୁଙ୍କର ଦର୍ଶନ କରିପାରିବେ। କହିବା କଥା ନୁହେଁ, କିନ୍ତୁ ପୁରୀ ଶ୍ରୀକ୍ଷେତ୍ରକୁ କପି କରିକିନି ଏଇଠି ମନ୍ଦିର କରାଯାଇଛି। ଆମେ ଏଇଠି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କଲୁ, କିନ୍ତୁ ପୁରୀ ମନ୍ଦିର ଭଳିଆ ଏଇଠି ଜମା ବି ଫିଲିଙ୍ଗସ ଆସିଲା ନାହିଁ। ଭିତରକୁ ଆପଣମାନେ ମୋବାଇଲ ନେଇକିନି ଯାଇପାରିବେ ଆଉ ଯେକୌଣସି ଧର୍ମର ହେଇଥାନ୍ତୁ ନା କାହିଁକି, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିପାରିବେ। ମତେ ଖାଲି ଗୋଟିଏ ଜିନିଷ ବହୁତ ଭଲ ଲାଗିଲା ଯେ ପୁରୀରେ ପଣ୍ଡାମାନେ ଲୋକମାନଙ୍କୁ ଲୁଟୁଛନ୍ତି, ଏଇଠି ଆପଣମାନେ ବିନା ପଇସାରେ ବି ପ୍ରଭୁଙ୍କର ଦର୍ଶନ କରିପାରିବେ। ଏଇ ଜଗନ୍ନାଥ ମନ୍ଦିରକୁ ଦେଖିକିନି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡିଓଟିକୁ ସମସ୍ତଙ୍କ ସାଙ୍ଗେ ସେୟାର କରିଦେବେ। ଜୟ ପ୍ରଭୁ ଶ୍ରୀ ଜଗନ୍ନାଥ।